ବିଷୟ ଭୋଗ ଇଚ୍ଛା ସୃଷ୍ଟି ହୁଏ। ସବୁ ସମୟରେ ସବୁ ଇଚ୍ଛା ପୂରଣ ହୁଏ ନାହିଁ, କିଛି ପୂରଣ ହୁଏ ଆଉ କିଛି ଅପୂର୍ଣ୍ଣ ହେଇ ରହିଯାଏ। କିନ୍ତୁ ଆମେ ଯେହେତୁ ବ୍ରହ୍ମ, ଆମେ ଯେହେତୁ ହେଉଛୁ ପ୍ରକୃତରେ ପରମାତ୍ମାଙ୍କର ଅଂଶ। ଭଗବାନ ଗୀତାରେ କହିଛନ୍ତି, ଜୀବଭୂତ ମହାବାହୋ ଯଇଦଂ ଧାର୍ଯ୍ୟତେ ଜଗତ। ପୁଣି ସେ କହିଛନ୍ତି, ଅହଂ ଆତ୍ମା ଗୁଡ଼ାକେଶ। ପୁଣି କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି। ତେଣୁ ଏ ସମସ୍ତ ପ୍ରକାର କଥା ଦ୍ୱାରା ଗୋଟିଏ କଥା ସିଦ୍ଧ ହେଉଛି ଯେ ଆମେ ସମସ୍ତେ ହେଉଛେ ପରମାତ୍ମାଙ୍କର ଅଂଶ। ପରମାତ୍ମାଙ୍କର ଅଂଶ ହେଇଥିବାରୁ ପରମାତ୍ମାଙ୍କ ଭିତରେ ଯାହା କିଛି ଅଛି, ଆମ ଭିତରେ ତାହା ହିଁ ଅଛି। କିନ୍ତୁ ଆମେ ଯେହେତୁ ପରମାତ୍ମା ଚେତନାରେ ପ୍ରତିଷ୍ଠିତ ହେଇପାରୁନାହୁଁ, ଆମେ ନିଜକୁ ଅପୂର୍ଣ୍ଣ ବୋଲି ଭାବୁଛୁ। କାହିଁକି ଅପୂର୍ଣ୍ଣ ବୋଲି ଭାବୁଛୁ, ସେଟା ଆମେ ଧୀରେ ଧୀରେ ଆମ ଭିତରେ କାହିଁକି ଅପୂର୍ଣ୍ଣ ଭାବ ଆସୁଛି, ସେଟା ଏଇ ଯୋଗ ଦର୍ଶନରେ ଏସବୁ ଆମେ ଜାଣିବା। ତେଣୁ ପ୍ରମାଣ ନାମକ ଚିତ୍ତବୃତ୍ତି ଦ୍ୱାରା ଆମେ ଏଇ ସଂସାର ବିଷୟରେ, ବାହ୍ୟ ସଂସାର ବିଷୟରେ ଆମେ ଜ୍ଞାନ ଲାଭ କରୁ, ଇନ୍ଦ୍ରିୟ ଦ୍ୱାରା, ମନ ଦ୍ୱାରା ଏବଂ ବୁଦ୍ଧି ଦ୍ୱାରା। ଏବଂ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ପ୍ରକୃତି ବିଷୟରେ ଆମେ ଜ୍ଞାନ ଲାଭ କରିବା ଦ୍ୱାରା ପ୍ରକୃତିର ସୌନ୍ଦର୍ଯ୍ୟ, ପ୍ରକୃତିର ବୈଭବ, ପ୍ରକୃତିର ମାଧୁର୍ଯ୍ୟ ଆଡ଼କୁ ଆମେ ଟାଣି ହେଇଯାଉ, ତାକୁ ଭୋଗ କରିବା ପାଇଁ ଆମେ ଚାହୁଁ। କିନ୍ତୁ ସବୁ ସମୟରେ ସମସ୍ତ ପ୍ରକାରର ଭୋଗ ଇଚ୍ଛା ଆମର ପୂରଣ ହୁଏ ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମୋ ମନରେ ପ୍ରଶ୍ନ, ମୁଁ ଯଦି ବ୍ରହ୍ମ, ମୁଁ ଯଦି ପରମାତ୍ମାଙ୍କର ଅଂଶ, ମୁଁ ଯଦି ଭଗବାନଙ୍କର ଅଂଶ, ତାହେଲେ ମୁଁ ଯଦି ଚାହିଁବି ଏଟା ହବନି କେମିତି? ପ୍ରକୃତି ଦବନି କେମିତି? ଅନେକ ବର୍ଷ ଧରି ମୋ ଭିତରେ ଏମିତି ଏଇ ପ୍ରଶ୍ନଟା ଉଠୁଥିଲା। ମୁଁ ଯେତେ ଜଣଙ୍କୁ ପଚାରୁଥିଲି, କେତେ ଜଣ କହିଲେ, କ'ଣ ଗୋଟେ ବାଇଆ ଭଳିଆ ଗୋଟେ ପ୍ରଶ୍ନଟା ପଡ଼ୁଛୁ। ପ୍ରଫେସରଙ୍କୁ ପଚାରିଲି, ପ୍ରଫେସର କହିଲେ, ତମର ଏତେ ଫିଲୋସଫି କରିବା ଦରକାର ନାହିଁ, ଯେତିକି ପଢ଼ିଛ, ଯେତିକି ଶୁଣିଛ, ସେଇଟା ପରୀକ୍ଷାରେ ଲେଖ। କଥା ହେଉଛି କ'ଣ ନା, ଆମେ ସ୍ୱରୂପ ଭୁଲି ଯାଇଛୁ। ଆମେ ସ୍ୱରୂପ ଭୁଲି ଯିବାରୁ ଆମେ ଯାହା ଚାହୁଁଛୁ ତାକୁ ଆମେ ପାଇପାରୁନାହୁଁ। ତେଣୁ ଯେହେତୁ ଆମେ ପରମାତ୍ମାଙ୍କର ଅଂଶ, କିନ୍ତୁ ଆମେ ଚାହିଁଛେ, କିନ୍ତୁ ପ୍ରକୃତିରୁ ଆମେ ତାହା ପାଇନାହେଁ, ତାହେଲେ କ'ଣ ହେବ ନା, ସେଇ ଯେଉଁ ଯାହା ପାଇନାହେଁ ସେଟା ଯାଇକରି ସଞ୍ଚିତ ହେଇଗଲା, ପ୍ରକୃତି ମଧ୍ୟ କେତେବେଳେ ନା କେତେବେଳେ ତାକୁ ଦବ। ଭାଗବତରେ ଗୋଟିଏ ବାଣୀ ଅଛି, ଏ ଜୀବ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। କାଳେ ପ୍ରାପତ ହୁଏ ତାହା, କାଳେ ମାନେ ସମୟ। ଜୀବାତ୍ମା ଯାହା କିଛି ଇଚ୍ଛା କରିଛି ତାହା ନିଶ୍ଚୟ ଦିନେ ନା ଦିନେ ପୂରଣ ହେବ, ଦିନେ ନା ଦିନେ ସେ ଜୀବାତ୍ମାକୁ ମିଳିବ। ଯେହେତୁ ଜୀବାତ୍ମା କେବେ ହେଇକରି ପୂର୍ଣ୍ଣ ଭାବରେ କିଛି ପାଇପାରୁନାହିଁ, ସବୁ ପ୍ରକାରର ବିଷୟ ଜଗତର ସବୁ ପ୍ରକାରର ଆକର୍ଷଣ ତାର କୌଣସିଟା ପୂର୍ଣ୍ଣ ଭାବରେ ପୂରଣ ହେଉନାହିଁ, ତେଣୁ ସେ ସବୁଗୁଡ଼ାକ ସଞ୍ଚିତ ହେଇକି ରହୁଛି କିଛି କିଛି। ସେଥିପାଇଁ ଜୀବାତ୍ମାକୁ ଅନେକ ଜନ୍ମ ଧରିକିରି ଶରୀର ଧାରଣ କରି ବାରମ୍ବାର ଆସିବାକୁ ପଡ଼ୁଛି ସେଇ ଅପୂର୍ଣ୍ଣତାକୁ ପୂରଣ କରିବା ପାଇଁ। ଏଇଟା ଆମର ଶାସ୍ତ୍ର ଏକଥା କହୁଛି ଯେ ଆମର ଯେତେ ପ୍ରକାରର ଇଚ୍ଛା ସୃଷ୍ଟି ହେଉଛି, ଆମେ ପ୍ରକୃତରେ ଆମର ସ୍ୱରୂପ କ'ଣ? ଆମର ସ୍ୱରୂପ ହେଉଛି ଆମେ ନିର୍ଗୁଣ, ନିରାକାର, ନିର୍ବିକାର, ଆମ ଭିତରେ କୌଣସି ଇଚ୍ଛା ନାହିଁ, ବ୍ରହ୍ମ ସ୍ୱରୂପ। କିନ୍ତୁ ଯେତେବେଳେ ଆମେ ପ୍ରକୃତି ଜଗତକୁ ଆସୁଛେ, ପ୍ରକୃତିର ଗୁଣଧର୍ମରେ ଆମେ ନିଜେ ସେଇଭଳି ଭାବରେ କଲର୍ଡ ହେଇଗଲେ, ତେଣୁ ଆମ ଭିତରେ ପ୍ରକୃତି ଇଚ୍ଛା ସୃଷ୍ଟି କରାଉଛି, ଆମେ କିନ୍ତୁ ସେଟା ପାଇପାରୁନାହିଁ। ଇଚ୍ଛାଟା ସୃଷ୍ଟି ସେ କରେଇବ, କିନ୍ତୁ ଆମେ ସବୁଗୁଡ଼ା ଭୋଗ କରିପାରିବାନି। କାହିଁ ଭୋଗ କରିବାନି ତା ବି ପତଞ୍ଜଳି ଏଇ ଯୋଗ ଦର୍ଶନରେ ସବୁ କଥା ଆମେ ଜାଣିପାରିବା। ପତଞ୍ଜଳି ଯୋଗ ଦର୍ଶନକୁ କୁହାଯାଏ ରାଜଯୋଗ। ଅର୍ଥାତ୍ ଏଇ ଯୋଗଟାକୁ ପୁରା ବୁଝିଯିବ ଏବଂ ତାକୁ ସାଧନା ମାର୍ଗରେ ପ୍ରବେଶ କରିକି ସାଧନାଟା କରିବ, ତମେ ଏଇ ଗୋଟିଏ ଜୀବନରେ ଅଳ୍ପ କିଛି ବର୍ଷ ଭିତରେ ତମେ ସମ୍ପୂର୍ଣ୍ଣ ଭାବରେ ପରମାତ୍ମା ଚେତନାରେ ପ୍ରତିଷ୍ଠିତ ହେଇଯିବ। ସେଥିପାଇଁ ୟାକୁ କୁହାଯାଇଛି ରାଜଯୋଗ। ଇଏ ଯୋଗମାନଙ୍କ ଭିତରେ ଇଏ ରାଜା। ତେଣୁ ଏ ଜୀବ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଭାଗବତରେ ଆଉ ଗୋଟିଏ ପଦ ବି ଅଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ। କଳ୍ପନା ମୂଳେ କାଳ ଥାଇ, କାଳ ମାନେ ଏଠି ମୃତ୍ୟୁ ନୁହେଁ, କାଳ ମାନେ ସମୟ। କଳ୍ପନା ମୂଳେ କାଳ ଥାଇ, ଯାହା ଆଜି କଳ୍ପନା କଲୁ ସେଟା ସମୟ ଅନୁକ୍ରମେ ପୂରଣ ହେବ। ତୁ ଏତେ ଅଧୈର୍ଯ୍ୟ ହେଇକିରି ବ୍ୟସ୍ତ ହେଇକିରି ବାଡ଼ି ପିଟି ହେଲେ କ'ଣ ହେବ? ଆଉ ବୁଦ୍ଧଦେବ ଆଉ ଗୋଟେ ବଢ଼ିଆ କଥା କହିଦେଲେ, କହିଲେ କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ।
ତେଣୁ କାମନା ଅର୍ଥାତ୍ କ'ଣ ନା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥିବା ସୌନ୍ଦର୍ଯ୍ୟ, ବୈଭବ, ମାଧୁର୍ଯ୍ୟକୁ ଅନୁଭବ କରିବାର ଯେଉଁ ବଳବତୀ ଇଚ୍ଛା, ସେଇଟା ହେଲା କାମନା ବା ଡିଜାୟାର। କିନ୍ତୁ ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମର ସ୍ୱରୂପ ହେଉଛି ଏସବୁ ତାର କିଛି ନଥାଏ। ବ୍ରହ୍ମ ନିଜ ସ୍ୱରୂପରେ ପ୍ରତିଷ୍ଠିତ ଥାନ୍ତି, ଆନନ୍ଦମୟ ଚେତନାରେ ସେ ଥାନ୍ତି।